କପିଳାସରେ ମହାଷ୍ଟମୀ। ପ୍ରସିଦ୍ଧ ଶୈବପୀଠ କପିଳାସରେ ମା ଦୁର୍ଗାଙ୍କ ମହାଷ୍ଟମୀ ପୂଜା ଗୁରୁବାର ପାଳିତ ହୋଇଛି। ଶ୍ରଦ୍ଧାଳୁମାନଙ୍କ ସମାଗମରେ ପୀଠ ଉତ୍ସବମୁଖର ହୋଇଥିଲା। ଯାଜପୁରର ବିରଜା କ୍ଷେତ୍ର, ବାଣପୁରର ଭଗବତୀ ପୀଠ, ପୁରୀର ବିମଳା ମନ୍ଦିର ପରି ଢେଙ୍କାନାଳର ପ୍ରସିଦ୍ଧ ଶୈବପୀଠ କପିଳାସ ପୀଠରେ ମା ଦୁର୍ଗାଙ୍କର ମହାଷ୍ଟମୀ ପୂଜା ବୈଦିକ ରୀତିରେ ଅନୁଷ୍ଠିତ ହୋଇଛି। ପ୍ରଭୁ ଶ୍ରୀ ଶ୍ରୀ ଚନ୍ଦ୍ରଶେଖରଙ୍କ ମନ୍ଦିର ଦକ୍ଷିଣ ପାର୍ଶ୍ୱରେ ଥିବା ପାର୍ବତୀ ମନ୍ଦିରରେ ମା ମହିଷାମର୍ଦ୍ଦିନୀ ଦୁର୍ଗା ପୂଜା ପାଇ ଆସୁଛନ୍ତି। ପୁରୁଷୋତ୍ତମ ଦେବ କାଞ୍ଚି ବିଜୟ କରିସାରିଲା ପରେ କାଞ୍ଚିରୁ ବଟଗଣେଶଙ୍କ ସମେତ କଳା ମୁଗୁନି ପଥରରେ ନିର୍ମିତ ଚତୁର୍ଦ୍ଧା ମୂର୍ତ୍ତି ମହିଷାମର୍ଦ୍ଦିନୀ ଦୁର୍ଗାଙ୍କୁ ଆଣିଥିଲେ। ବଟଗଣେଶଙ୍କୁ ପୁରୀ ଶ୍ରୀମନ୍ଦିରରେ ଅବସ୍ଥାପିତ କରାଯାଇଥିବା ବେଳେ ମା ଦୁର୍ଗାଙ୍କୁ କପିଳାସ ପୀଠରେ ଅବସ୍ଥିତ କରିଥିଲେ। ଏହାକୁ ଅନେକ ପାର୍ବତୀ ଦେବୀ ବୋଲି ଜାଣିଥାନ୍ତି। ସେହିଦିନଠାରୁ କପିଳାସ ପୀଠରେ ଶାରଦୀୟ ଦୁର୍ଗାପୂଜା ବହୁ ଆଡ଼ମ୍ବର ସହକାରେ ପାଳିତ ହୋଇଆସୁଛି। ପାର୍ବତୀଙ୍କ ମନ୍ଦିରରେ ମହିଷାମର୍ଦ୍ଦିନୀ ଦୁର୍ଗାଙ୍କ ସମେତ ନାରାୟଣଙ୍କର ନୃସିଂହ ଅବତାର ମୂର୍ତ୍ତି ମଧ୍ୟ ପୂଜା ପାଇଥାନ୍ତି, ଯାହାକି ଏକ ବିରଳ ପ୍ରଥା ବୋଲି ସ୍ଥାନୀୟ ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ମହାଷ୍ଟମୀ ଉପଲକ୍ଷେ ଗୁରୁବାର ସକାଳ ୫ଟା ୪୫ରେ ଜୟମଙ୍ଗଳ ଆଳତୀ, ୬ଟା ସମୟରେ ସୂର୍ଯ୍ୟ ଅର୍ଘ୍ୟ ପରେ ସ୍ନାନ ମାର୍ଜନା କରାଯାଇଥିଲା। ଏହାପରେ ବଲ୍ଲଭ ଧୂପ ହୋଇ ମା ଦୁର୍ଗାଙ୍କୁ ସୁବର୍ଣ୍ଣ ବେଶ କରାଯିବ। ପରେ ପରେ ବାଳଧୂପ ଅନୁଷ୍ଠିତ ହୋଇଥିଲା। ଅପରାହ୍ନ ୨ଟା ସମୟରେ ଚଣ୍ଡୀପାଠ ଅନୁଷ୍ଠିତ ହୋଇଥିଲା। ମଧ୍ୟାହ୍ନ ପରେ ସ୍ନାନ ଓ ମାର୍ଜନା କରାଯାଇ ଠାକୁରାଣୀଙ୍କୁ ବେଶ କରାଯିବା ପରେ ପ୍ରାୟ ୩ଟା ସମୟରେ ମାଣ୍ଡୁଆ ଧୂପ ହୋଇଥିଲା। ଏହାପରେ ହୋମ ଓ ତର୍ପଣ ଅନୁଷ୍ଠିତ ହୋଇ ବିଶ୍ରାମ ହୋଇଥିଲା। ୫ଟା ୪୦ ମିନିଟ୍ ସମୟରେ ସନ୍ଧ୍ୟା ଆଳତୀ କରାଯାଇଥିଲା। ଏହାପରେ ୬ଟାରୁ ମହାସ୍ନାନ ମାର୍ଜନା କରାଯାଇ ମା ଦୁର୍ଗାଙ୍କୁ ବୀରବେଶରେ ସଜ୍ଜିତ କରାଯାଇଥିଲା। ୮:୩୦ ସମୟରେ ରାତ୍ରି ଧୂପ ସମାପନ କରାଯାଇଥିଲା। ଏହାପରେ ରାତି ୧୦ଟାରୁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ମା ଦୁର୍ଗାଙ୍କ ଷୋଡ଼ଶ ଉପଚାରରେ ପୂଜା ଅର୍ଚ୍ଚନା କରାଯାଇ ହୋମ ଓ ପୂର୍ଣ୍ଣାହୁତି କରାଯିବାର କାର୍ଯ୍ୟକ୍ରମରେ ସେବକ ନିରଞ୍ଜନ ପତି, ବିଶ୍ୱଜିତ ପତି ପ୍ରମୁଖ 36 ନିଯୋଗୀ ସେବକମାନେ ପାଳି ଅନୁସାରେ ନିଜ ନିଜର କାର୍ଯ୍ୟ ସମ୍ପନ୍ନ କରିଥିଲେ। କପିଳାସ ପୀଠ ପୁରୋଧା ପଣ୍ଡିତ ଗଣେଶ୍ୱର ମିଶ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ସମସ୍ତ କାର୍ଯ୍ୟ ନିରୀକ୍ଷକ ବସନ୍ତ ରଥ ପରିଚାଳନା କରିଥିଲେ। ଶୁକ୍ରବାର ଦିନ ପୀଠରେ ମହାନବମୀ ଉପଲକ୍ଷେ ପୂଜା ଅର୍ଚ୍ଚନା କରାଯାଇ ବିଶ୍ରାମ କରାଯାଇଥାଏ। ସକାଳ ବଲ୍ଲଭ ଧୂପ ପରେ ନୂଆଖାଇ ପର୍ବ ମଧ୍ୟ ଅନୁଷ୍ଠିତ ହୁଏ। ମାଙ୍କର ଯଜ୍ଞ ଅନୁଷ୍ଠାନର ଭସ୍ମ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କଠାରେ ଲାଗି କରାଯାଏ। ପ୍ରାୟ ୧:୩୦ ସମୟରେ ଏକ ବାଉଁଶରେ ମାଙ୍କ ପାଟବସ୍ତ୍ର ଗୁଡ଼ାଯାଇ ସେଥିରେ ଆଜ୍ଞାମାଳ ଲଗାଯାଇ କପିଳାସ ପୀଠ ତଳେ ଥିବା ଦେଓଗାଁକୁ ଅଣାଯାଇ ବିଜୟା ଦଶମୀକୁ ଆନନ୍ଦ ଉଲ୍ଲାସରେ ପାଳନ କରାଯାଏ। ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।